ସେଭ୍ କର।
ସେଭ୍ କରିବାନି।
ମହାଦେବ ମନ୍ଦିର ସୁନ୍ଦର ପରିବେଶ ଏଠି ଦେଖନ୍ତୁ, କେତେ ମନ ମୁଗ୍ଧ କଲା ଭଳି ପରିବେଶଟି। ବହୁତ ସୁନ୍ଦର ପରିବେଶରେ ମହାଦେବ ମନ୍ଦିରଟି ସ୍ଥାପିତ ହୋଇଛି। ଦେଖନ୍ତୁ, ଏଇଟା ବିବାହ, ବ୍ରତ ସବୁ ପ୍ରକାର ମାନେ ମାଙ୍ଗଳିକ କାର୍ଯ୍ୟ ପାଇଁ ବି ଜାଗାଟି ବହୁତ ଉପକୃତ। ଦେଖନ୍ତୁ, ଆଜି ଶେଷ ସୋମବାର, ଆମର ବି ଏଠି ଭୋଗ ଥିଲା କରିବାର, ଭୋଗ ଏ ମୋ ସାନ ପୁଅ, ମୋ ସ୍ତ୍ରୀ, ଏ ନନା। ପ୍ରଭୁ ନୀଳକଣ୍ଠଙ୍କର କରୁଣାରୁ ଆମେ ସମସ୍ତେ ଭଲରେ ଅଛେ। ପ୍ରଭୁ ମହାଦେବ, ନୀଳକଣ୍ଠ ମହାଦେବ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ମହାଦେବଙ୍କ, ପ୍ରଭୁ ନୀଳକଣ୍ଠ ମହାଦେବଙ୍କୁ ସେୟାର କରିବେ। ଆଉ ଇଏ ହେଉଛନ୍ତି ପ୍ରଭୁ ରାଧାକୃଷ୍ଣ। ଶ୍ରୀ ନୀଳକଣ୍ଠ ମନ୍ଦିର ଅଛନ୍ତି, ପ୍ରଭୁ ରାଧାକୃଷ୍ଣ ମନ୍ଦିର ବି ଅଛି, ସ୍ଥାପିତ ହୋଇଛନ୍ତି। ଯେଉଁମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ପ୍ରଭୁ ନୀଳକଣ୍ଠ ତାଙ୍କର ମଙ୍ଗଳ କରନ୍ତୁ। ବହୁତ ବଢ଼ିଆ ଜାଗାରେ ହେଇଛି, ମାନେ ଏ ଜାଗାରେ ବସିଲେ ଇଚ୍ଛା ହୁଏନି ଆପଣଙ୍କୁ ଏଠୁ ଯିବା ପାଇଁ। ଏତେ ମାନେ ପରିବେଶଟା ବହୁତ ସୁନ୍ଦର। ଇଏ ହେଉଛି କୋକଲ ନୀଳକଣ୍ଠ ମହାଦେବ ମନ୍ଦିର। ଆଜି ଶେଷ ସୋମବାର, କାର୍ତ୍ତିକ ମାସ ଶେଷ ସୋମବାର, ଆମ ମନ୍ଦିର ଆସିଛୁ। ଏଠି ବି ମୋର ଭୋଗ ଥିଲା କରିବାର, ଭୋଗ ବି ଖେଚୁଡ଼ି ଭୋଗ ହେଇଥିଲା। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ପରିବେଶ। ନନା ଆସିକି ପୂଜା ସାରିଗଲେଣି। ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ବଢ଼ିଆ ଲାଗୁଛି ଜାଗାଟା। ବହୁତ ବଢ଼ିଆ ଜାଗାରେ ମନ୍ଦିରଟା, ମହାଦେବ ମନ୍ଦିର ହେଇଛି। କେଡ଼େ ମହାଦେବ ଶିବ ମନ୍ଦିରଟା, ଶିବ ମନ୍ଦିର। ନନା ପୂଜା ସାରିଲା, ଆମେ ଦୀପ ଲଗାଉଛୁ। ଦେଖନ୍ତୁ ପ୍ରଭୁ ମହାଦେବ ମନ୍ଦିର, ବଢ଼ିଆ ପରିବେଶ, ବହୁତ ସୁନ୍ଦର ପରିବେଶରେ ମନ୍ଦିରଟି ହେଇଛି। ଏ ନନା, ଏ ସବୁ ମୋ ପୁଅ, ମୋ ସ୍ତ୍ରୀ।